ବିନକାର ସିଦ୍ଧାର୍ଥ କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ବିନକା ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ କାଉନସିଲର ବୃନ୍ଦ, ଏନ୍ଏସିର ସମସ୍ତ ଅଫିସିଆଲ, ବିନକା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ସମାଜସେବୀମାନେ, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ଜନସାଧାରଣ ତଥା ପ୍ରିଣ୍ଟ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ଏଇ ଦିବସକୁ ଆଉ ସୁନ୍ଦର ସଜ୍ଜିତ କରିବା ପାଇଁ ଆସିଥିବା ବିଭିନ୍ନ କ୍ୟାଟାଗୋରୀର ସମସ୍ତ ଅତିଥିମାନେ, ସମସ୍ତଙ୍କୁ ମୋର ଏହି ସ୍ୱାଧୀନତା ଦିବସର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ନମସ୍କାର, ଜୁହାର। ଆଜିର ଗୋଟେ ଖୁସିର ମୁହୂର୍ତ୍ତ। ମୁଁ ନିଜକୁ ଭାଗ୍ୟବାନ ମନେ କରେ, ଆପଣମାନଙ୍କର ଆଶୀର୍ବାଦରୁ ବିନକାର ଏ ସିଦ୍ଧାର୍ଥ କଲେଜ ପଡ଼ିଆରେ ମୋତେ ଆଜି ଏହି ସୌଭାଗ୍ୟ ମିଳିଛି ଯେ ଏହି ମଞ୍ଚରୁ ଆପଣମାନଙ୍କର ସଙ୍ଗେ କିଛି ବାର୍ତ୍ତାଳାପ କରିବାର ସୁଯୋଗ ଦେଇଥିବାରୁ, ଏ ପତାକା ଉତ୍ତୋଳନର ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ। ଦୀର୍ଘ 80 ବର୍ଷ ବିତି ଯାଇଛି, ଭାରତର ସୁନାମ ପୁରା ବିଶ୍ୱରେ ଆଜି ଶୁଣିବାକୁ ମିଳୁଛି। ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଆପଣମାନେ ନିଜେ ଅନୁଭୂତ କରୁଥିବେ, ଆଜି ଭାରତବାସୀ ଭାରତ ମା ପ୍ରତି ଯେନ୍ ସମ୍ମାନ, ଭାରତ ମା ପ୍ରତି ତାଙ୍କର ଲୋକମାନଙ୍କର ପ୍ରତି ଯେନ୍ ଆତ୍ମୀୟତା, ଏକତା, ଅଖଣ୍ଡତା ଆଜି ଆମ ମନରେ ଯେଉଁ ଶିହରଣ ସୃଷ୍ଟି କରିଛି, ସେଇଟା ନିଶ୍ଚିତ ଭାବରେ ସମସ୍ତ ଭାରତବାସୀ ପାଇଁ ଗୋଟେ ଶୁଭ ସଂକେତ, ଶୁଭ ଖବର। ଆଜି ଆପଣମାନେ ନିଶ୍ଚିତ ଭାବରେ ବନ୍ଦେ ମାତରମ ଗାନର ସମସ୍ତେ ଆବୃତ୍ତି କଲେ। ଏ ବନ୍ଦେ ମାତରମ ଗାନର 150ତମ ବର୍ଷ ଏବେ ଯେଉଁ ଚାଲିଛି, ସେଇ ଗୀତରେ ଯେଉଁ ମଧୁର ଅଛି, ସେଇ ଗୀତରେ ଯେଉଁ ସନ୍ଦେଶ ଅଛି, ସେଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଭାରତୀୟବାସୀ ହିସାବରେ ଗୋଟେ ଏକତା, ଗୋଟେ ସମ୍ପର୍କ, ଗୋଟେ ଆତ୍ମୀୟତାର ପରିଚୟ ଦଉଛି। 2 ବର୍ଷ ପୂର୍ବରୁ ଆପଣମାନେ ଓଡ଼ିଶାରେ ସରକାର ପରିବର୍ତ୍ତନ କଲେ। ସରକାର ପରିବର୍ତ୍ତନ ପରେ ପରେ ନିଶ୍ଚିତ ଭାବରେ ଏହି ସରକାର ସମସ୍ତ ବର୍ଗର କେମିତି ବିକାଶ ହେବ, ଉନ୍ନତି ହେବ, ସେଥିଲାଗି ଅନବରତ ଚେଷ୍ଟା କରିଛନ୍। ସ୍ୱାଧୀନତା ପାଇଁ ଆମର ହଜାର ହଜାର ଭାରତୀୟବାସୀମାନେ ପ୍ରାଣ ବଳି ଦେଇଛନ୍ ଏହି ସୁନ୍ଦର ଦେଶକୁ ସୁନ୍ଦର ହିସାବରେ ଗଢ଼ି ତୋଳିବା ପାଇଁ। ଆମର ସମ୍ବିଧାନ ହିସାବରେ ଆପଣମାନେ ସରକାର ଗଢ଼ିଛନ୍ ଆଉ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସେଟା କୃଷକମାନଙ୍କର କଥା ହଉ କି ମହିଳାମାନଙ୍କର କଥା ହଉ କିମ୍ବା ଯୁବକମାନଙ୍କର କଥା କିମ୍ବା ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର କେମିତି ବିକାଶ ହେବା, ସେଥିଲାଗି ସରକାର ପୁରା ଚେଷ୍ଟାରେ ଅଛନ୍। ବିନକାର ବିକାଶ ଯଦି କହିବାର୍ ଲାଗି ଯିମି, ମୁଇଁ ଆଉ ସେସବୁ ଜିନିଷରେ ଆଜି ଭଳିଆ ଦିନରେ ସମୟ ବେଶୀ ଦେବାର୍ ଲାଗି ନାଇଁ ଚାହେଁ। ବିନକା ନଗର କଥା ଯଦି କହିମି, 2 ବର୍ଷ ପୂର୍ବରୁ ବିନକା ନଗର, ବିନକାର ରାସ୍ତାର ଅବସ୍ଥା କାଣା ଥିଲା ଆଉ ଆଜି କାଣା ହେଇଛେ, ସେଟା ଆପଣମାନେ ନିଶ୍ଚିତ ଭାବରେ ଅନୁଭୂତ କରିପାରିଥିବେ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ ଅନବରତ ଚେଷ୍ଟା କରୁଛନ୍। ଏଇ କଲେଜ କଥା ଯଦି କହିମି, ସିଦ୍ଧାର୍ଥ କଲେଜକୁ ଆମ ସରକାର ପାଖାପାଖି 89 ଲାଖ ଟଙ୍କାର ଅନୁଦାନ ଦେଇଛନ୍ କଲେଜର ଉନ୍ନତିକରଣ ଲାଗି। ଦୀର୍ଘ ଦିନ ହେଲା ଗୋଟେ SC ST ଛାତ୍ରୀମାନଙ୍କର ଗୋଟେ ହଷ୍ଟେଲ ପଡ଼ି ରହିଥିଲା, ସେଟା ବି ସରକାର 2 କୋଟି ଉର୍ଦ୍ଧ୍ୱ ପଇସା ଦେଇଛନ୍ ତାର କମ୍ପ୍ଲିସନ କରବାର୍ ଲାଗି। ଆଜି ବିନକା ରୋଡ ରାସ୍ତା କଥା ହଉ କିମ୍ବା ନଗରର ବିକାଶ କଥା ହଉ, ଚାଷୀମାନଙ୍କର କଥା ହଉ, ସବୁ କ୍ଷେତ୍ରରେ ସରକାର ଚେଷ୍ଟାରେ ନିଶ୍ଚିତ ଭାବରେ ଉନ୍ନତି ହଉଛେ। କିନ୍ତୁ ସରକାର ବିଭିନ୍ନ ସମାଜର ବର୍ଗମାନେ ଏବଂ ସଂଗଠନ ବିଭିନ୍ନ ମାନେ ଏବଂ ସାମାଜିକ ବ୍ୟକ୍ତିମାନଙ୍କର ମିଳିତ ଉଦ୍ୟମରେ ହିଁ ଅଞ୍ଚଳର ବିକାଶ ହେବା। ସେଥିଲାଗି ମୁଇଁ ଆଜି ଏ ମଞ୍ଚରୁ ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ, ସମସ୍ତ ସମାଜ ସଂସ୍କରମାନେ, ସମାଜସେବୀମାନେ, ବୁଦ୍ଧିଜୀବୀମାନେ, ବିଭିନ୍ନ ସଂଗଠନ ମାନେ, ଆମେ ସମସ୍ତେ ମିଳିମିଶି ବିନକାର କେମିତି ବିକାଶ ହେବା, ବିନକା ପୁରା ବ୍ଲକର କେମିତି ବିକାଶ ହେବା, ଚାଷୀମାନଙ୍କର ସୁବିଧା ସୁଯୋଗ ହେବା, କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କେମିତି ହେବା, ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ହେବା, ସେଥିଲାଗି ଆମେ ମିଳିତ ଭାବରେ ଉଦ୍ୟମ କରବାକେ ପଡ଼ବା। ଆଉ ଯେନ୍ ମହାପୁରୁଷ ମାନେ ବଳିଦାନ ଦେଇକରି ଆଜି ଭାରତକେ ଆମର ହାତେ ଦେଇଛନ୍, ନିଶ୍ଚିତ ଭାବରେ ତାଙ୍କର ଯେନ୍ ସ୍ୱପ୍ନ ଆମେ ସମସ୍ତେ ମିଳିମିଶି ପୂରଣ କର୍ମା। ଇନେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଛନ୍, ଯୁବପିଢ଼ିମାନେ ଅଛନ୍। ଆପଣମାନଙ୍କୁ ମୋର ଏତ୍କି ଅନୁରୋଧ, ଆପଣମାନଙ୍କର ବିନା ସହଯୋଗରେ, ଆପଣମାନଙ୍କର ବିନା ଭାଗିଦାରୀରେ କେବେ ବି ଆମେ ଆଗକେ ନାଇଁ ଯାଇପାରୁ। ସମସ୍ତଙ୍କର ପ୍ରୟାସରେ ବିକାଶ ନିଶ୍ଚିତ ହେବା, ସମସ୍ତଙ୍କର ବିଶ୍ୱାସରେ ବିକାଶ ନିଶ୍ଚିତ ଭାବରେ ହେବା, ସମସ୍ତଙ୍କର ପରିଶ୍ରମରେ ଆମେ ବିନକା ବ୍ଲକ ଅଞ୍ଚଳ ତଥା ସମଗ୍ର ଜିଲ୍ଲା ତଥା ସମଗ୍ର ରାଜ୍ୟର ନିଶ୍ଚିତ ଭାବରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନାରା ଚାଲିଛେ, 2036 ସୁଦ୍ଧା ବିକଶିତ କର୍ମା, ସେଟା ନିଶ୍ଚିତ ଭାବରେ ହେଇପାରବା। ବହୁତ ଜିନିଷ ଏବେ ବି ବାକି ଅଛେ। ମୁଁ ନିଶ୍ଚିତ ଭାବରେ ଏଇ ମଞ୍ଚରୁ ଆପଣମାନଙ୍କୁ ଆଶ୍ୱାସନା ଦେବାର ଲାଗି ଚାହିଁବି, ଯେନ୍ଟା ଗୋଟେ ଦୀର୍ଘ ଦିନର ଦାବି ଅଛି କି ଯେ ବିନକାକେ ଗୋଟେ ସବ୍ ଡିଭିଜନ କରବାର ଦାବି ରହି ଆସିଛେ। ନିଶ୍ଚିତ ଭାବରେ ମୋତେ ଆପଣମାନେ ଯେନ୍ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱକେ ମୁଇଁ ଆଗାମୀ ଦିନରେ ପୂରଣ କର୍ମି ବୋଲି ମୁଇଁ ନୂଆ ଆପଣମାନଙ୍କୁ ଆଶ୍ୱାସନା ଦେଉଛେ। ଆଉ ସମୟ ମୁଇଁ ନେବାର୍ ଲାଗି ନାଇଁ ଚାହେଁ। ସମସ୍ତଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ଚେଷ୍ଟାରେ, ସମସ୍ତଙ୍କର ବୁଝାମଣାରେ, ସମସ୍ତଙ୍କର ଭାଗିଦାରରେ ଆମେ ସମସ୍ତେ ନିଶ୍ଚିତ ଭାବରେ ବିନକାର ଗୋଟେ ବିକଶିତ ବିନକା କରବାର୍ ଲାଗି ଚେଷ୍ଟା କର୍ମା। ସେଥିଲାଗି ମୁଇଁ ସମସ୍ତଙ୍କର ଭାଗିଦାରୀକେ ଅନୁରୋଧ କରିକରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।